ଜଣ୍ଡିସର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପୁଲ ତ ନେଇଥିଲୁ, ତାର ଯେଉଁ କିଚେନର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି ଏବଂ ସରକାର ଆଗାମୀ ଦିନରେ କେମିତି ଜଣ୍ଡିସ୍ ନ ହେବ ତା ପାଇଁ ବି ସବୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏବଂ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ
ବହୁ ଜାଗାରେ।
ଜଣାପଡ଼ିଲା ସାର୍, ସୋର୍ସଟା କୋଉଠି ଥିଲା? ଯେହେତୁ ପାଣିରୁ ହୋଇଥିଲା ବୋଲି କୁହାଯାଉଥିଲା, ପାଣି ରିପୋର୍ଟ
ଗୋଟେ ପାଣିର ରିପୋର୍ଟ ଆସିଲା ପରେ ତାକୁ ଯାହା ଗଭର୍ଣ୍ଣମେଣ୍ଟରୁ ଆମର ଆନାଲିଷ୍ଟ ରିପୋର୍ଟ ଦେଇଥିଲେ, ଦେଖାହେଲେ କିଚେନର ଗୋଟେ ଜାଗାରୁ ହେଇଥିଲା, ତାକୁ ସୋର୍ସଟାକୁ
ସାର୍, ଆଉ ଅନ୍ୟ ଜାଗାରେ ୱାଟର କଣ୍ଟାମିନେଟ୍ ହେଉଛି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ, ତା ଉପରେ ସେ ନଜର ରହିବ କି?
ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଏବେ ଆମେ ତା ଉପରେ ନଜର।
କ'ଣ ନିର୍ଦ୍ଦେଶ ସାର୍ ଆସିଛି ସାର୍?
ନିର୍ଦ୍ଦେଶ ଦିଆହେଇଛି, ସବୁ ମ୍ୟୁନିସିପାଲିଟି ଏବଂ district water hospital, RWSS regular water sample check କରିବେ। ତା ସହିତ ଯେଉଁ ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ପହଞ୍ଚିବ ତା ପାଇଁ ସୁବ୍ୟବସ୍ଥା କରିବେ। Thank you.